ନମସ୍କାର, ଆପଣ ସମସ୍ତଙ୍କୁ ସହଜ ରୋଷେଇକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆମ ଓଡ଼ିଆ ଘରର ଗୋଟେ ବହୁତ ହି ଟେଷ୍ଟି ରେସିପିର ଭିଡ଼ିଓ ସେୟାର କରିବି, ଦେଶୀ କଣ୍ଟିଆ ମାଛର ଝୋଳ। କଣ୍ଟିଆ ମାଛକୁ ସଫା କରିବାକୁ ସିନା ବହୁତ କଷ୍ଟ ହୋଇଥାଏ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ବିଶେଷ କରି ଏଇ ବର୍ଷା ଦିନେ କଣ୍ଟିଆ ମାଛର ପେଟରେ ଯେଉଁ ପୁରା ମଞ୍ଜି ପୁରା ଭର୍ତ୍ତି ହେଇକି ରହିଥାଏ, ତାକୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଶୀ କଣ୍ଟିଆ ମାଛର ଝୋଳ ବନେଇବା ପାଇଁ ସବୁଠାରୁ ପ୍ରଥମେ ମୁଁ ଏଠାରେ ହାଫ୍ କେଜି ଦେଶୀ କଣ୍ଟିଆ ମାଛ ନେଇଛି। ଦେଖନ୍ତୁ, ତା ପେଟରେ ପୁରା ମଞ୍ଜି ପୁରା ଭର୍ତ୍ତି ହେଇକି ଅଛି ଏବଂ ତା'ର କଣ୍ଟା, ଲାଞ୍ଜ ଏବଂ ପରକୁ ବାଛିକି ମୁଁ ସଫା କରିନେବି। ଟିକେ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ନାହିଁ ହାତରେ କଣ୍ଟା ଗଳି ବ୍ଲଡ଼ ବାହାରିବାର ପସିବିଲିଟି ଅଛି। ଏବେ ଦେଖନ୍ତୁ, ମୁଁ କଣ୍ଟିଆ ମାଛକୁ ଭଲରେ ଧୋଇ ସଫା କରି ନେଇଛି। ତାପରେ ସେଥିରେ ହଳଦୀ ଆଉ ଲୁଣ ନେଇ ତାକୁ ଭଲରେ ମାଛରେ ହଳଦୀ ଲୁଣକୁ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇ ନେଇଯାଇଛି ଏବଂ କଢ଼େଇ ଗରମ ହେଲା ପରେ ସେଠାରେ ଅଳ୍ପ ତେଲ ନେଇଯାଇଛି। ତେଲ ଭଲରେ ଗରମ ହେଲା ପରେ ଏଠି 2ଟି ଚୋପା ଲଗା ଆଳୁକୁ ଏମିତି ଲମ୍ବା ଲମ୍ବା କାଟି, ମାନେ ଗୋଟେ ଆଳୁକୁ 4 ପିସ୍ କରି କାଟି ତାକୁ ତେଲରେ ଟିକେ ଛାଣି ନେବି ଏବଂ ତାକୁ ଆମର ଦେଶୀ କଣ୍ଟିଆ ମାଛ ଝୋଳରେ ୟୁଜ୍ କରିବି। ଆପଣ ଚାହିଁଲେ ବିନା ଆଳୁରେ ମଧ୍ୟ କଣ୍ଟିଆ ମାଛ ଝୋଳ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତାକୁ ଟିକେ ବ୍ରାଉନ୍ ହେଲା ଯାଏ ମୁଁ ତାକୁ ଛାଣି ନେବି। ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ସେଇ ସେମ୍ କଡ଼େଇରୁ ମୁଁ ସବୁ ତେଲ ରଖିଦେଇ ଏଠି ଅଳ୍ପ ତେଲ ନେଇଯାଇଛି ଏବଂ ଗ୍ୟାସ୍କୁ ଅନ୍ କରି ତେଲକୁ ପୁରା ଧୂଆଁ ହେଲା ଭଳିଆ ପୁରା ଗରମ କରିଦେବା, ନହେଲେ ମାଛ ଆମର ଭାଙ୍ଗିଯିବାର ଚାନ୍ସ ଅଛି। କିନ୍ତୁ କଣ୍ଟିଆ ମାଛ ଟିକେ ମାନେ ଜଲ୍ଦି ଭାଙ୍ଗି ନଥାଏ। ତେଣୁ ତେଲକୁ ଆମେ ଭଲରେ ଗରମ କରିଦେଇକି ସେଥିରେ ଆମେ କଣ୍ଟିଆ ମାଛ ନେଇଯିବା ଏବଂ ତାକୁ ଗୋଟେ ପଟ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ଆର ପଟକୁ ଆମେ ଲେଉଟେଇବା। କଣ୍ଟିଆ ମାଛର ଝୋଳର ମସଲା ବନାଇବା ପାଇଁ ମୁଁ ଏଠି 1.5ଟା ଟମାଟୋ ନେଇଛି, ଅଳ୍ପ କିଛି ପିଆଜ ନେଇଛି। କିଛି ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଆଉ କିଛି ପିଆଜ ମୁଁ ବଘାରିବାରେ ୟୁଜ୍ କରିବି। ଏବେ ଟମାଟୋ ଏବଂ ପିଆଜକୁ ନେଇ ଆମେ ଗୋଟେ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ପିଆଜ ଏବଂ ଟମାଟୋକୁ ଛୋଟ ଛୋଟ ପିସ୍ କରି ନେଇପାରିବେ, କିନ୍ତୁ ପିଆଜ ଏବଂ ଟମାଟୋକୁ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେବେ, ତା'ର କଲର୍ ବହୁତ ବଢ଼ିଆ ଆସିଥାଏ ଏବଂ ବହୁତ ଜଲ୍ଦି ଆମର ମସଲା ବନିକି ରେଡ଼ି ହେଇଯାଇଥାଏ। ଏପଟେ ଆମର ଦେଖନ୍ତୁ, କଣ୍ଟିଆ ମାଛର ଗୋଟେ ପଟ ଟିକେ ବ୍ରାଉନ୍ କଲର୍ ହେଇଯାଇଥିଲା, ତେଣୁ ମୁଁ ଆର ପଟକୁ ଲେଉଟେଇ ଦେଇକି ତାକୁ ମଧ୍ୟ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବି। ଏବେ ଦେଖନ୍ତୁ, ଆମର କଣ୍ଟିଆ ମାଛ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତକ କଣ୍ଟିଆ ମାଛ ଅଛି ତାକୁ ମଧ୍ୟ ଆମେ ଭାଜି ନେବା। ବର୍ତ୍ତମାନ ମୁଁ ସବୁ ମାଛ ଗୁଡ଼ିକ ଭାଜି ନେଲି। ଏବେ ମୁଁ ସେଇ ସେମ୍ କଡ଼େଇରେ କିଛି ଏଠାରେ ସୋରିଷ ତେଲ ନେଇଯାଉଛି। ଆପଣ ଚାହିଁଲେ ସୋରିଷ ତେଲ ବଦଳରେ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ, କିନ୍ତୁ ମାଛ ହେଉ କିମ୍ବା ଯେକୌଣସି ନନଭେଜ୍ ଆଇଟମ୍ ହେଉ, ଆପଣ ଯଦି ସୋରିଷ ତେଲ ୟୁଜ୍ କରିବେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବଂ ତେଲକୁ ଟିକେ ଭଲରେ ମୁଁ ଗରମ କରିନେବି। ଏବେ ଦେଖନ୍ତୁ, ତେଲ ଆମର ଭଲରେ ଗରମ ହେଇଗଲାଣି। ଏବେ ଆମେ କଣ୍ଟିଆ ମାଛ ଝୋଳର ମସଲା ବନେଇବା। ସେଥିଲାଗି ମୁଁ ଏଠି 2ଟା ଫାଷ୍ଟ ଶୁଖିଲା ଲଙ୍କାକୁ ଆଉ ଜିରାକୁ ଫୁଟେଇ ଦେଉଛି ଏବଂ ଜିରାକୁ ଭଲରେ ଫୁଟିବାକୁ ଛାଡ଼ି ନେବି। ତାପରେ କଟା କଟା ଛୋଟ ପିଆଜ ନେଇଗଲି ଏବଂ ପିଆଜକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଟିକେ ଭାଜି ନେବି। ଆମର ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ଏଠାରେ 1 ସ୍ପୁନ୍ ଅଦା ରସୁଣ ବଟା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ ଏବଂ ଟମାଟୋ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଖିକି ଆମେ ପକାଇବା, କାରଣ ଅଲରେଡ଼ି ଆମେ ମାଛରେ ଲୁଣ ପକାଇ ଭାଜି ନେଇଛେ। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, କଲର୍ ପାଇଁ half spoon Kashmiri red chilli powder। ଆପଣ ଲଙ୍କାର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର। ସବୁକୁ ନେଇ ଆମେ ଟିକେ ଭଲରେ ତାକୁ କଷି ନେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ ଏବଂ ମସଲାର କଞ୍ଚା ସ୍ମେଲ୍ ପଳେଇବ। ମସଲା ଅଳ୍ପ ଟିକେ କଷି ହେଇଗଲା ପରେ ମୁଁ ଯେଉଁ ରଖିଥିଲି ଛାଣିକି ଆଳୁ, ତାକୁ ମଧ୍ୟ ମୁଁ ନେଇଯିବି। ମସଲା ତାକୁ କଷିଲା ସମୟରେ ତାକୁ ନେଇଯିବି, ଯାହାଫଳରେ କି ଆଳୁ ଯଦି ଟିକିଏ କଞ୍ଚା ଥିବ, ସେଇ ମସଲା କଷା ସମୟରେ ଆଳୁ ମଧ୍ୟ ପ୍ରପରଲି ସିଝିଯିବ। ମସଲା ଏବଂ ଆଳୁକୁ କଭର୍ କରି 5 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବି। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ମସଲାର କଲର୍ କେତେ ସୁନ୍ଦର ଦିଶୁଛି ଆଉ ମସଲାର କଞ୍ଚା ସ୍ମେଲ୍ ପଳେଇ ବହୁତ ସୁନ୍ଦର ବାସ୍ନା ହେଉଛି ଆଉ ମସଲାରୁ ତେଲ ଅଲଗା ହେଇଯାଇଛି, ଆଳୁ ମଧ୍ୟ ଭଲରେ ସିଝି ଯାଇଛି। ଏବେ ଆମେ କଣ୍ଟିଆ ମାଛର ଝୋଳ ବନେଇବା ପାଇଁ ମସଲାରେ ଆମେ ପାଣି ଦେବା। ଯେତିକି ଆମେ ଝୋଳ ରଖିବାକୁ ଚାହିଁବା, ସେଇ ଅନୁସାରେ ଆମେ ପାଣି ନେବା। ମୁଁ ଏଠାରେ ପାଣି ନେଇଗଲି। ମସଲା ଏବଂ ପାଣିକୁ ଭଲରେ ଗୋଳେଇ ନେବା ଏବଂ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ମୁଁ ଆଜି କଣ୍ଟିଆ ମାଛ ଝୋଳରେ ଖଣ୍ଡେ ଆମ୍ବୁଲ ନେଇଯାଉଛି।
ଆମ୍ବୁଲ ପକାଇଲେ ଆମର କଣ୍ଟିଆ ମାଛର ଝୋଳର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏହି ସମୟରେ ଆପଣ ଚାହିଁଲେ ଅଧା ଚାମଚ ସୋରିଷ ବଟା ନେଇପାରିବେ, ସେଥିରେ ମଧ୍ୟ ତା'ର ଝୋଳର ଟେଷ୍ଟ ବହୁତ ଟେଷ୍ଟି ହେଇଥାଏ। କିନ୍ତୁ ମୁଁ ଆଜି ବିନା ସୋରିଷ ବଟାରେ ବନାଉଛି କଣ୍ଟିଆ ମାଛର ଝୋଳ। ଏବେ ଦେଖନ୍ତୁ, ଆମର କଣ୍ଟିଆ ମାଛର ଝୋଳ ବଢ଼ିଆ ଭାବରେ ଆମର ଫୁଟିଗଲାଣି। ଏହି ସମୟରେ ଆମେ ଯେଉଁ ଭାଜିକି ରଖିଛେ ମାଛ, ତାକୁ ଆମେ ନେଇଯିବା। ମାଛକୁ ଝୋଳରେ ଭଲରେ ଗୋଳେଇ ନେବା। କେୟାରଫୁଲି ଆମେ ଗୋଳେଇବା, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସ ଅଛି। ଏବଂ ତାକୁ କୁକ୍ ହେବାକୁ ପାଖାପାଖି 5ରୁ 7 ମିନିଟ୍ ଆମେ ତାକୁ ଛାଡ଼ିଦେବା। କି 5ରୁ 7 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଆମର କଣ୍ଟିଆ ମାଛ ଝୋଳର ଲୁକ୍ସ। ପୁରା ଲାଷ୍ଟରେ ଆମେ ଟିକେ ଗରମ ମସଲା ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ନେଇ ତାକୁ ଭଲରେ ଗୋଳେଇ ନେବା ଏବଂ ତାକୁ କଭର୍ କରିକି ଟିକିଏ ଗୋଟେ ମିନିଟ୍ ଆମେ ଛାଡ଼ିଦେବା, ଯାହାଫଳରେ କସ୍ତୁରୀ ମେଥି ଏବଂ ଗରମ ମସଲାର ଫ୍ଲେଭର୍ ଆମର କଣ୍ଟିଆ ମାଛ ଝୋଳରେ ଆସିଯିବ। ମୋ ପାଖରେ ଆଜି ଧନିଆ ପତ୍ର ନାହିଁ, ତା ବଦଳରେ ମୁଁ କସ୍ତୁରୀ ମେଥି ୟୁଜ୍ କରୁଛି। କିନ୍ତୁ ଆପଣ କସ୍ତୁରୀ ମେଥି ବଦଳରେ ଫ୍ରେଶ୍ ଧନିଆ ପତ୍ର ଯଦି ୟୁଜ୍ କରିବେ, ତାର ଫ୍ଲେଭର୍ ଆହୁରି ବଢ଼ିଆ ଆସିଥାଏ। ଏବେ ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଆମର ଦେଶୀ କଣ୍ଟିଆ ମାଛ ଝୋଳର ଲୁକ୍। ୱାଓ, ଆଉ ବାସ୍ନା ଆପଣ ଇମାଜିନ୍ କରିବେନି, ପୁରା ଘର ମହକି ଉଠୁଛି। ଏବେ ରେଡ଼ି ହେଇଗଲା ଆମର ଦେଶୀ କଣ୍ଟିଆ ମାଛର ଝୋଳ। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଏମିତି ତାକୁ ଯେଉଁଥିରେ ଖାଇଲେ ବି ଭଲ ଲାଗିଥାଏ, କିନ୍ତୁ ଗରମ ଗରମ ଭାତ ସହିତ ଯଦି ୟାକୁ ଆପଣ ସର୍ଭ କରିବେ, ଆର କମ୍ବିନେସନ୍ ଗରମ ଭାତ ସହିତ ବହୁତ ହି ବଢ଼ିଆ ହେଇଥାଏ। ଆପଣ ଏମିତି ଦେଶୀ କଣ୍ଟିଆ ମାଛର ଝୋଳ ଆପଣଙ୍କର ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଆପଣଙ୍କର ପରିବାର ଏବଂ ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଆଉ କିପରି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏହିପରି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।